ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ବର୍ଷା ଦିନେ ନକ୍ସଲଙ୍କୁ ଟାର୍ଗେଟ କରିବା ସୁରକ୍ଷାକର୍ମୀଙ୍କ ପାଇଁ ବହୁତ ମୁସ୍କିଲ ହେଉଥିବା ବେଳେ ଯବାନ ଏବେ ଡ୍ରୋନ୍ର ସାହାଯ୍ୟ ନେଇଛନ୍ତି। ବର୍ଷାରେ ଜଙ୍ଗଲରେ ଯବାନ କୁମ୍ବି କରୁଥିବା ବେଳେ ଡ୍ରୋନ୍ ନକ୍ସଲଙ୍କ ପତ୍ତା ଓ ଠିକଣା ଜଣାଇବ। ପ୍ରାୟ 1500 ଫୁଟ ଉପରେ ଡ୍ରୋନ୍ ଉଡ଼ି ନକ୍ସଲଙ୍କ ଗତିବିଧି ସମ୍ପର୍କରେ ସଠିକ୍ ସୂଚନା ପ୍ରଦାନ କରିବ। ମଣିପୁରର ଜିରିବାମା ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ପୋଲିସ ସହିତ ମିଳିତ ପାଟ୍ରୋଲିଂ ଦଳ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଜଣେ ଯବାନ ଶହୀଦ ହୋଇଥିବା ବେଳେ ପୋଲିସ କମାଣ୍ଡୋ ଆହତ ହୋଇଥିଲେ। ବର୍ତ୍ତମାନ ସେଠାରେ ଏକ ସର୍ଚ୍ଚ ଅପରେସନ ଚାଲିଛି। ବାରିପଦା ଘରୋଇ ସାଇ ନର୍ସିଂହୋମରେ ଅଗ୍ନିକାଣ୍ଡ। ଭୋର ସମୟରେ ଦ୍ୱିତୀୟ ମହଲାର ଆଇସିୟୁରେ ଅଗ୍ନିକାଣ୍ଡ। ଏସିରୁ ନିଆଁ ଲାଗିଥିବା ଅନୁମାନ। କେହି ରୋଗୀ ନଥିବାରୁ ଟଳିଲା ଅଘଟଣ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଛି। ଆଜି ବିଶ୍ୱ ନିୟନ୍ତାଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀ ଛାଡ଼ି ଶ୍ରୀମନ୍ଦିର ବାହୁଡ଼ିବେ ମହାପ୍ରଭୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କେଶପୁର ଓଭରବ୍ରିଜରେ ଜଣଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଅଜଣା ଟ୍ରକ୍ ଧକ୍କାରେ ଯୁବକ ଗୁରୁତର। ଓଭରବ୍ରିଜ ଉପରେ ମା ପୁଅ ଚାଲି ଚାଲି ଯାଉଥିବା ବେଳେ ଅଜଣା ଟ୍ରକ୍ ଯୁବକକୁ ଦେଲା ଧକ୍କା। ଫାଇନାଲରେ ପାକିସ୍ତାନକୁ ହରାଇ ଭାରତ ଚାମ୍ପିୟନ ହୋଇଛି। ଲିଜେଣ୍ଡସ୍ ଟ୍ରଫି ଉପରେ କବ୍ଜା। ସାଇବର ଲୁଟେରାଙ୍କ ଠକେଇର ନୂଆ ତରିକା ଡିଜିଟାଲ ଆରେଷ୍ଟ। ଅନଲାଇନରେ ବଡ଼ ବଡ଼ ଅଫିସରଙ୍କୁ ବୋକା ବନାଉଛନ୍ତି, ଲୁଟୁଛନ୍ତି କୋଟି କୋଟି ଟଙ୍କା। Bureau report, Biswabani live.